ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ହିତୋପଦେଶ 21 ପର୍ବ 31 ପଦ। ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କଠାରୁ ହୁଏ। ଯୁଦ୍ଧ ଦିନ ପାଇଁ ଅଶ୍ୱ ମାନେ ଘୋଡ଼ା ପ୍ରସ୍ତୁତ କରାଯିବ। ରାଜାମାନେ ଯୁଦ୍ଧ ପାଇଁ ଘୋଡ଼ା ପ୍ରସ୍ତୁତ କଲେ, କାରଣ ଈଶ୍ୱର ଘୋଡ଼ାକୁ ଯୁଦ୍ଧରେ ମୂଲ୍ୟବାନ ଅସ୍ତ୍ର ଭାବରେ ସୃଷ୍ଟି କରିଛନ୍ତି। ସେମାନଙ୍କର ମହାନ ଶକ୍ତି, ଗତି ଏବଂ ସାହସ ପାଇଁ ସେମାନେ ସୈନ୍ୟବାହିନୀରେ ଘୋଡ଼ାମାନଙ୍କୁ ବ୍ୟବହାର କରୁଥିଲେ। ଆଜିକାଲି ବିମାନ, ଟ୍ୟାଙ୍କ ଓ ଅନ୍ୟାନ୍ୟ ଯାନ୍ତ୍ରିକ ଅସ୍ତ୍ର ସବୁ ବ୍ୟବହାର କରାଯାଉଛି। ତା ପୂର୍ବରେ ରାଜାମାନେ ଘୋଡ଼ାମାନଙ୍କୁ ବ୍ୟବହାର କରୁଥିଲେ। ହେଲେ ଏଠାରେ ଲେଖା ହେଇଛି, ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କ ଠାରୁ ହୁଏ। ଯୁଦ୍ଧରେ ଜୟ ପାଇବା ପାଇଁ ଅନେକ ଉପାୟ କରନ୍ତି, ଅନେକ ପ୍ରସ୍ତୁତ କରାଯାଏ, କିନ୍ତୁ ଯେତେ ଅଶ୍ୱ ସୁସଜ୍ଜିତ ହେଲେ ମଧ୍ୟ, ପ୍ରସ୍ତୁତ କଲେ ମଧ୍ୟ ଜୟ ସେମାନଙ୍କ ଠାରୁ ନାହିଁ, କେବଳ ସଦାପ୍ରଭୁଙ୍କ ଠାରୁ ହୁଏ। ଗୀତ ସଂହିତା 20ରେ ଦାଉଦ ଏପରି କହୁଛନ୍ତି, 7 ପଦରୁ ମୁଁ ପଢ଼ିବି। କେହି କେହି ରଥରେ ଓ କେହି କେହି ଅଶ୍ୱରେ ନିର୍ଭର କରନ୍ତି, ମାତ୍ର ଆମ୍ଭମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା। ସେମାନେ ନତ ହୋଇ ପତିତ ହୋଇଅଛନ୍ତି, ମାତ୍ର ଆମ୍ଭମାନେ ଉଠି ସଳଖ ଠିଆ ହେଉଅଛୁ। ଏଠି ଦୁଇ ଦଳର ଲୋକମାନଙ୍କ ବିଷୟରେ କୁହାଯାଇଛି। କେତେ ଲୋକମାନେ ରଥରେ ଓ ଅଶ୍ୱରେ ନିର୍ଭର କରନ୍ତି, ମାନେ ସେମାନଙ୍କର ବାହ୍ୟିକ ସୈନ୍ୟ ଦଳ ଉପରେ, ଆପଣା ବଳ ଉପରେ ନିର୍ଭର କରନ୍ତି। ମାତ୍ର ଆମ୍ଭେମାନେ ସଦାପ୍ରଭୁ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରିବା, ମାନେ ଆମ୍ଭେମାନେ ପରମେଶ୍ୱରଙ୍କ ନାମ ଉପରେ, ତାହାଙ୍କଠାରେ ଆମେ ନିର୍ଭର କରୁଛୁ। ତାହାର ଫଳ କ'ଣ? ଯେଉଁମାନେ ଅଶ୍ୱରେ ବା ରଥରେ ନିର୍ଭର କରିଥିଲେ, ସେମାନେ ନତ ହୋଇ ପତିତ ହୋଇଛନ୍ତି, ମାତ୍ର ଆମ୍ଭେମାନେ ଉଠି ସଳଖ ଠିଆ ହେଉଛୁ। ଏହି ଈଶ୍ୱରଙ୍କ ବାକ୍ୟରୁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ପାଇବା ଆବଶ୍ୟକ ଅଟେ, ଯେଉଁ ବିଷୟରେ ଆମେ ନିର୍ଭର କରୁଛୁ। ଏହି ଜଗତରେ ଆମେ ନିର୍ଭର କରିବା ପାଇଁ, ଭରସା ରଖିବା ପାଇଁ ଅନେକ ବିଷୟ ଅଛି। ଆମ ଜୀବନରେ ଆଗକୁ ବଢ଼ିବା ପାଇଁ ଅନେକ ବିଷୟ ଉପରେ ଆମ୍ଭେମାନେ ନିର୍ଭର କରିହେବ। ହୁଏତ ଆମ୍ଭମାନଙ୍କର ଶିକ୍ଷାରେ, ଆମ୍ଭମାନଙ୍କର ଧନ ସମ୍ପତ୍ତିରେ, ମୋର ବହୁତ ପଇସା ଅଛି, ସେଥିରେ ନିର୍ଭର କରିହେବ। ମୁଁ ଗୋଟେ ବହୁତ ବଡ଼ ଘରେ ଜନ୍ମଗ୍ରହଣ କରିଛି, ନହେଲେ ମୋର ଶାରୀରିକ ବଳ ଉପରେ ନିର୍ଭର କରିହେବ। ମୁଁ ଏହି ବିଷୟକୁ ମୁଁ କରିପାରିବି, ମୋର ଶକ୍ତି ଅଛି, ମୋର କ୍ଷମତା ଅଛି, ମୁଁ ଏହି ସମାଜରେ ସୁନାମ ପାଇଛି, ତାହାଦ୍ୱାରା ମୁଁ ଅନେକ ବିଷୟ କରିପାରିବି। ଏପରି ଅନେକ ବିଷୟ ଉପରେ ଆମେ ନିର୍ଭର କରିହେବ। କିନ୍ତୁ ପ୍ରଭୁଙ୍କ ବାକ୍ୟ କ'ଣ କହୁଅଛି? ଯେଉଁମାନେ ଅନ୍ୟାନ୍ୟ ବିଷୟରେ ନିର୍ଭର କରନ୍ତି, ସେମାନେ ଉଠିପାରିବେ ନାହିଁ, ସେମାନେ ନତ ହେବେ, ଜିତିପାରିବେ ନାହିଁ। କିନ୍ତୁ ଯେଉଁମାନେ ସଦା ପ୍ରଭୁଙ୍କଠାରେ ଭରସା କରନ୍ତି, ତାହାଙ୍କ ନାମରେ ନିର୍ଭର କରନ୍ତି, ସେମାନେ ଯେତେ ବଡ଼ ଯୁଦ୍ଧ ହେଲେ ବି ସେଥିରୁ ଉଠିବେ, ସଳଖ ଠିଆ ହେଇପାରିବେ, ଜୟ ପାଇପାରିବେ। କାରଣ ଜୟ ସଦା ପ୍ରଭୁଙ୍କ ଠାରୁ ହିଁ ଆସେ। ହେଲେ କେହି କେହି କ'ଣ ଭାବୁଛନ୍ତି? ଘୋଡ଼ାର ଶକ୍ତି ଅଛି, ସାହସ ଅଛି। ସତ୍ୟ, ଘୋଡ଼ାର ଶକ୍ତି ସାମର୍ଥ୍ୟ ଅଛି, ସେ ଆମକୁ ଟିକେ ଦୂରକୁ ଆଗକୁ ନେଇପାରିବ, କିନ୍ତୁ ପ୍ରକୃତ ଜୟ ଆମେ ସଦା ପ୍ରଭୁଙ୍କ ଠାରୁ ହିଁ ପାଇପାରିବୁ। ଗୀତ ସଂହିତା 33:16 ପଦରେ ଏପରି ଲେଖା ହେଇଛି, କୌଣସି ରାଜା ଅପାର ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ, କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ। ରକ୍ଷାର୍ଥେ ଅଶ୍ୱ ମିଥ୍ୟା, କିମ୍ବା ସେ ଆପଣା ମହାବଳ ଦ୍ୱାରା କାହାକୁ ରକ୍ଷା କରିପାରିବ ନାହିଁ। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। କୌଣସି ରାଜା ଆପଣା ସୈନ୍ୟ ଦ୍ୱାରା ତ୍ରାଣ ପାଇବ ନାହିଁ। ହୁଏତ ସେ ବୀର ହୋଇପାରନ୍ତି, ହୁଏତ ତାଙ୍କର ଯୁଦ୍ଧ କରିବାର ଶକ୍ତି ସାମର୍ଥ୍ୟ ଥାଇପାରେ, କିନ୍ତୁ ସେହି ମହାଶକ୍ତି ଦ୍ୱାରା ସେ ଉଦ୍ଧାର ପାଇବ ନାହିଁ। ଯଦି ଜଣେ ଏତେ ବଳବାନ ନଥିଲେ ବି, ମହାବଳ ଶକ୍ତି ତାହାର ନଥିଲେ ମଧ୍ୟ, ଯଦି ସେ ସଦାପ୍ରଭୁଙ୍କୁ ଭୟ କରେ ଓ ତାହାଙ୍କ ଦୟା ଉପରେ ଭରସା ରଖେ, ହେଲେ ସେ ପରିତ୍ରାଣ ପାଇବ। ସଦାପ୍ରଭୁ ତାହାକୁ ମୃତ୍ୟୁରୁ ମଧ୍ୟ ରକ୍ଷା କରିପାରିବେ। ହେଲେ ଯେଉଁମାନେ ଆପଣାର ବଳ ଶକ୍ତି ନହେଲେ ନିଜର ଲୋକମାନଙ୍କ ଉପରେ, ମନୁଷ୍ୟ ବଳରେ, ଧନ ସମ୍ପତ୍ତି ଉପରେ ଭରସା ନ ରଖନ୍ତି ଓ କେବଳ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କର ଦୟା ଉପରେ ଭରସା କରନ୍ତି, ସେମାନଙ୍କୁ ବଞ୍ଚାଇବା ପାଇଁ କୌଣସି ଆପଦ ବିପଦ ଆସିଲେ ବି ସେଥିରୁ ବଞ୍ଚାଇବା ପାଇଁ ସଦାପ୍ରଭୁଙ୍କ ଦୃଷ୍ଟି ସେମାନଙ୍କ ଉପରେ ଅଛି। ସଦା ସର୍ବଦା ସେମାନଙ୍କୁ ରକ୍ଷା କରିବା ନିମନ୍ତେ ସଦାପ୍ରଭୁ ପ୍ରସ୍ତୁତ ଅଟନ୍ତି। ଯଦି ଆମର ଦୃଷ୍ଟି ସବୁବେଳେ ସଦାପ୍ରଭୁଙ୍କ ପ୍ରତି ଥାଏ, ହେଲେ ଆମ୍ଭମାନେ ସଦାପ୍ରଭୁଙ୍କ ଠାରୁ ନିଶ୍ଚିତ ଭାବରେ ରକ୍ଷା, ଶାନ୍ତି ଓ ଜୟ ପାଇପାରିବ। ସେ ଆମ୍ଭମାନଙ୍କର ଢାଲ ଅଟନ୍ତି, ସେ ଆମର ସହାୟ ଅଟନ୍ତି। ହେଲେ ଅନେକ ସମୟରେ ଏ ଲୋକ ମୋତେ ସାହାଯ୍ୟ କରିବ, ସେ ମୋତେ ସାହାଯ୍ୟ କରିବ ବୋଲି ଆମେ ଅନ୍ୟମାନଙ୍କ, ମନୁଷ୍ୟମାନଙ୍କ ପ୍ରତି ଆମେ ଦୃଷ୍ଟି ରଖୁଛୁ। ଯଦି ସେପରି ଆମେ ଦୃଷ୍ଟି ରଖିଲେ, ଦିନେ ନହେଲେ ଆଉ ଦିନେ ସେମାନେ ଠକିବେ। ହଁ, ମୁଁ ତୁମର ସଙ୍ଗେ ଅଛି, ତୁମର ସାହାଯ୍ୟ କରିବି ବୋଲି ଯେଉଁମାନେ କହିଛନ୍ତି, ସେମାନେ ଠିକ୍ ସେଇ ସମୟରେ ଆମର ସାହାଯ୍ୟ କରିପାରିବେ ନାହିଁ। ହେଲେ ସଦାପ୍ରଭୁ ଚାହାନ୍ତି ଯେ ଆମ୍ଭମାନେ ସଦା ସର୍ବଦା କେବଳ ତାହାଙ୍କଠାରେ ଭରସା ରଖୁ। ଗୀତ ସଂହିତା 147ରେ, 147ରେ ଏପରି ଲେଖା ହେଇଛି 10 ପଦରେ, ସେ ଅଶ୍ୱର ବଳରେ ସନ୍ତୁଷ୍ଟ ନୁହନ୍ତି, ସେ ମନୁଷ୍ୟର ଚରଣରେ ତୁଷ୍ଟ ନୁହନ୍ତି। ସଦାପ୍ରଭୁ ଆପଣା ଭୟକାରୀମାନଙ୍କଠାରେ ଓ ତାହାଙ୍କ ଦୟାରେ ଭରସାକାରୀମାନଙ୍କଠାରେ ତୁଷ୍ଟ ଅଟନ୍ତି। ଏଠାରେ ସ୍ପଷ୍ଟ ଭାବରେ ସେ କହୁଛନ୍ତି, ସଦାପ୍ରଭୁ ଅଶ୍ୱର ବଳରେ ସନ୍ତୁଷ୍ଟ ନୁହନ୍ତି। ଆମ୍ଭମାନଙ୍କର ନିଜ ବଳରେ ଆମେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ଆମେ ସଦା ସର୍ବଦା ସଦାପ୍ରଭୁଙ୍କଠାରେ ଦୃଷ୍ଟି ରଖି ତାହାଙ୍କର ଦୟା ଉପରେ ଭରସା କରିବା ପାଇଁ ସେ ଚାହାନ୍ତି। ହୁଏତ ଆଜି ଆମ୍ଭମାନଙ୍କର ଘୋଡ଼ା ନାହିଁ, ଘୋଡ଼ା ଉପରେ ନିର୍ଭର କରୁନାହିଁ, କିନ୍ତୁ ଅନେକ ବିଷୟ ଅଛି ଆମ ଜୀବନରେ, ସେସବୁ ଆମ ଜୀବନରେ ଦରକାର ଅଛି। ଯଦି ତୁମେ ପାଠ ପଢ଼ୁଛ ସ୍କୁଲରେ ବା କଲେଜରେ, ଯଦି ତୁମେ ପାଠ ପଢ଼ୁଛ, ହେଲେ ପରୀକ୍ଷା ପାଇଁ ତୁମେ ଭଲ କରି ପ୍ରସ୍ତୁତ ହେବା ଆବଶ୍ୟକ ଅଟେ। ଆମେ ଯାହା କରିବାର ଅଛି ତାହା ଠିକ୍ ଭାବରେ କରିବା କଥା। ହେଲେ ଛାତ୍ରଛାତ୍ରୀମାନେ ହାର୍ଡ଼ୱାର୍କ କରିବାର ଅଛି, ଠିକ୍ ଭାବରେ ସେମାନଙ୍କର ପାଠ ପଢ଼ାରେ ଯତ୍ନ ଦେବାର ଅଛି। ପଢ଼ି ସାରିଲା ପରେ, ହଁ, ମୁଁ ସବୁ ଜାଣିଛି, ମୁଁ ଭଲ କରି ଲେଖିପାରିବି, ମୁଁ ଭଲ ନମ୍ବର ପାଇବି ବୋଲି ଆମେ କହିହେବ ନାହିଁ। ମୁଁ ଯାହା କରିବା କଥା ସେସବୁ ମୁଁ କରିଛି, ମୁଁ ପାଠ ପଢ଼ିଛି, କିନ୍ତୁ ମୁଁ ସଦାପ୍ରଭୁଙ୍କ ଠାରେ ମୁଁ ଭରସା ରଖୁଛି, ସେ ମୋତେ ଆଶୀର୍ବାଦ କରିବେ, ତାହାଙ୍କ ଦୟାରେ ମୁଁ ଭଲ ନମ୍ବର ରଖିବି ବୋଲି ଆମେ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବା ଉଚିତ। ଯେକୌଣସି ବିଷୟ ହେଲେ ବି, ଆମ୍ଭମାନଙ୍କର ସୁସ୍ଥତା ପାଇଁ, ଆମ୍ଭମାନଙ୍କର ପିଲାମାନଙ୍କର ଜୀବନ ପାଇଁ, ପରିବାରର ଉନ୍ନତି ପାଇଁ, ଆମର ବ୍ୟବସାୟରେ ଆମେ ଆଗକୁ ବଢ଼ିବାରେ, ସମସ୍ତ ବିଷୟରେ କେବଳ ଆମର ଜ୍ଞାନ ବୁଦ୍ଧି, ଆମର ଉପାୟ ଉପରେ ଆମେ ଭରସା ରଖିବା ନାହିଁ। କେବଳ ସଦାପ୍ରଭୁଙ୍କଠାରେ ଆମେ ଭରସା ରଖିବା, ହେଲେ ପ୍ରତ୍ୟେକ କ୍ଷେତ୍ରରେ ସଦାପ୍ରଭୁଙ୍କ ଦ୍ୱାରା ଆମେ ଜୟ ପାଇହେବ। ପ୍ରଥମ ସାମୁଏଲ 17 ଅଧ୍ୟାୟରେ ଆମେ ଦାଉଦ ଓ ଗୋଲିଆତଙ୍କ ବିଷୟରେ ଦେଖିବାକୁ ପାଉଛୁ। ହେଲେ ଆପଣ ଜାଣିଛନ୍ତି, ଦାଉଦ ସେଇ ସମୟରେ 17 ବୟସର ଜଣେ ଯୁବା ପିଲା। ସେ ତା ପୂର୍ବରେ କେବେ ଯୁଦ୍ଧ କରିନଥିଲା। ରାଜା ସାଉଲ ଓ ଇସ୍ରାଏଲର ସମସ୍ତ ସୈନ୍ୟମାନେ ଡରିଛନ୍ତି। କେହି ମଧ୍ୟ ଗୋଲିଆତ ସହିତ ଯୁଦ୍ଧ କରିବାର ସାହସ ପାଇଲେ ନାହିଁ। ସେହି ସମୟରେ ଦାଉଦ ସେହି ପଲିଷ୍ଠୀୟ ଗୋଲିଆତ ବିରୁଦ୍ଧରେ ମୁଁ ଯୁଦ୍ଧ କରିବି ବୋଲି କହିଲେ, କାରଣ ସେ ସଦାପ୍ରଭୁଙ୍କ ଉପରେ ସେ ଭରସା କରିଥିଲେ। ସଦାପ୍ରଭୁ ମୋର ସହାୟ ଅଟନ୍ତି, ସେ ମୋତେ ଜୟ ପ୍ରଦାନ କରିବେ। ଦାଉଦଙ୍କ ହାତରେ ଯୁଦ୍ଧ କରିବାର କିଛି ଅସ୍ତ୍ରଶସ୍ତ୍ର ନାହିଁ। ଯେତେବେଳେ ସେ ଗୋଲିଆତ ନିକଟକୁ ଗଲେ, 45 ପଦରେ ଏପରି ଲେଖା ହେଇଛି, ଦାଉଦ ପଲିଷ୍ଠୀୟକୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ, ମାତ୍ର ତୁମ୍ଭେ ଯାହାଙ୍କୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି। ଗୋଲିଆତ ଆପଣା ବଳ ଉପରେ ନିର୍ଭର କରିଥିଲା। ମୁଁ ଜଣେ ବଡ଼ ଲୋକ, ମୋର ଶକ୍ତି ଅଛି, ମୋ ହାତରେ ଖଡ଼ଗ ଅଛି, ବର୍ଚ୍ଛା ଅଛି, ଏ ତ ଛୋଟ ପିଲା, ତାହାକୁ ମୁଁ ବଧ କରିପାରିବି ବୋଲି ସେ ନିଜ ଉପରେ ଭରସା କରିଥିଲା। ହେଲେ ଦାଉଦ କହନ୍ତି, ତୁମେ ଯେଉଁ ଇସ୍ରାଏଲର ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କୁ ତୁଚ୍ଛ କରିଥିଲ, ସେହି ସଦାପ୍ରଭୁଙ୍କ ନାମରେ ମୁଁ ତୁମ ନିକଟକୁ ଆସୁଅଛି। ଦାଉଦ କେବଳ ଗୋଟିଏ ପଥର ଦ୍ୱାରା ସେହି ପଲିଷ୍ଠୀୟର କପାଳକୁ ଆଘାତ କଲେ। ସେ ପଥର ତାହା କପାଳରେ ପଶିଗଲା, ସେ ମୁହଁ ମାଡ଼ି ଭୂମିରେ ପଡ଼ିଲା। ମାନେ ସଦାପ୍ରଭୁ ହିଁ ସେଠାରେ କାର୍ଯ୍ୟ କଲେ, କେବଳ ଦାଉଦ ନାହିଁ, ସଦାପ୍ରଭୁ ଦାଉଦଙ୍କୁ ଜୟ ପ୍ରଦାନ କଲେ। ଗୀତ ସଂହିତା 20ରେ ଏହି ବିଷୟ ହିଁ ଲେଖା ହେଇଛି, ଯେଉଁମାନେ ରଥରେ ଅଶ୍ୱରେ ନିର୍ଭର କରନ୍ତି ସେମାନେ ନତ ହୋଇ ପତିତ ହୋଇଛନ୍ତି, କିନ୍ତୁ ଯେଉଁମାନେ ସଦାପ୍ରଭୁ ପରମେଶ୍ୱରଙ୍କ ନାମ କୀର୍ତ୍ତନ କରନ୍ତି, ସେହି ନାମରେ ବିଶ୍ୱାସ କରନ୍ତି, ସେମାନେ ଉଠି ସଳଖ ଠିଆ ହେବେ। ଦାଉଦଙ୍କ ଜୀବନରେ ସଦାପ୍ରଭୁ ଯେପରି କାର୍ଯ୍ୟ କରିଥିଲେ, ଠିକ୍ ସେପରି ଆମ୍ଭମାନଙ୍କ ଜୀବନରେ ମଧ୍ୟ, ଆପଣଙ୍କ ଓ ମୋ ଜୀବନରେ ମଧ୍ୟ କାର୍ଯ୍ୟ କରିପାରନ୍ତି। ଆଜି ଆପଣଙ୍କ ବିରୁଦ୍ଧରେ ଯେଉଁ ଯୁଦ୍ଧ ଅଛି, ଶତ୍ରୁ ଶୈତାନ ଦ୍ୱାରା ଯେଉଁ ନକାରାତ୍ମକ ବିଷୟ ଆପଣ ସମ୍ମୁଖୀନ ହେବାକୁ ପଡ଼ୁଛି, ସେଥିରେ ସଦାପ୍ରଭୁ ଆପଣଙ୍କ ନିମନ୍ତେ ଏକ କାର୍ଯ୍ୟ କରିବେ। କେବଳ ତାହାଙ୍କଠାରେ ବିଶ୍ୱାସ କରନ୍ତୁ, ତାହାଙ୍କ ନାମର ଧନ୍ୟବାଦ ପ୍ରଶଂସା କରନ୍ତୁ। ହୁଏତ ଆପଣ ବିଶ୍ୱାସ କରିବା ପାଇଁ, ଭରସା ରଖିବା ପାଇଁ ଅନ୍ୟ ଅନେକ ଜିନିଷ ଥାଇପାରେ, କିନ୍ତୁ ସେସବୁ ଉପରେ ଭରସା ନ କରି ଆପଣ କେବଳ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ। ସଦାପ୍ରଭୁଙ୍କ ନାମରେ ଆପଣ ଜିତିପାରିବେ। ଯେଉଁ ବିଷୟ ସବୁ ଆପଣଙ୍କ ବିରୁଦ୍ଧରେ ଅଛି, ସେସବୁକୁ ସଦାପ୍ରଭୁ ଆପଣଙ୍କ ସାମ୍ନାରେ ପରାସ୍ତ କରାଇବେ। କେବଳ ସଦାପ୍ରଭୁଙ୍କଠାରେ ଓ ତାହାଙ୍କ ଦୟା ଉପରେ ଆମେ ଭରସା କରିବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଯୁଦ୍ଧ ଦିନ ପାଇଁ ଅଶ୍ୱ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦା ପ୍ରଭୁଙ୍କ ଠାରୁ ହୁଏ ବୋଲି ତୁମରି ବାକ୍ୟ କହୁଅଛି। ଏହି ତୁମରି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନେ ଯେପରି ଆମ ଜୀବନର ଅନ୍ୟାନ୍ୟ ବିଷୟ ଉପରେ ନିଜର ଶକ୍ତି, ବଳ, ଜ୍ଞାନ, ବୁଦ୍ଧି, ନିଜର ଲୋକମାନଙ୍କ ଉପରେ ଭରସା ନ କରି ପ୍ରଭୁ କେବଳ ତୁମଠାରେ ଭରସା ରଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଦାଉଦ ଯେପରି କେବଳ ତୁମଠାରେ ବିଶ୍ୱାସ କରୁଥିଲେ, ତୁମରି ନାମରେ ଯୁଦ୍ଧ କରିଥିଲେ, ଠିକ୍ ସେହିପରି ଆମ୍ଭମାନେ ମଧ୍ୟ ଯେପରି ପ୍ରଭୁ ସମସ୍ତ ଯୁଦ୍ଧ କରିପାରିବୁ ଓ ଜିତିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। କେବଳ ତୁମ ଉପରେ ଭରସା ରଖିବାକୁ ଆମମାନଙ୍କୁ ତୁମେ ଶିଖାଅ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଯନ୍ତ୍ରଣା ପାଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ହିଁ ଆମ୍ଭମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟ। ତୁମେ ପ୍ରତ୍ୟେକଙ୍କୁ ସୁସ୍ଥ କର, ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ସେମାନଙ୍କର ବିଶ୍ୱାସ ଅନୁସାରେ ସେମାନଙ୍କୁ ତୁମେ ସାହାଯ୍ୟ କର, ସୁସ୍ଥ କର, ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଆଜିର ପରିସ୍ଥିତିରେ ପ୍ରଭୁ ତୁମେ ସଙ୍ଗେ ଥାଇ ସେମାନଙ୍କୁ ଉପକାର କର। ପ୍ରତ୍ୟେକ ପରିସ୍ଥିତିରେ ସେମାନେ ଯେପରି ଜିତିପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର, ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ତୁମର ନାମର ଗୌରବ ନିମନ୍ତେ, ତୁମର ପ୍ରଶଂସା ନିମନ୍ତେ ଆମେ ବଞ୍ଚିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମର ଜୀବନ୍ତ ବାକ୍ୟର ଆଲୋକରେ ଚାଲିବାକୁ ଆମମାନଙ୍କୁ ତୁମେ ଶକ୍ତି ପ୍ରଦାନ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। युद्ध के दिन के लिए घोड़ा तैयार तो होता है, परंतु जय यहोवा ही से मिलती है। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।